ପୁଣି ଫାଟିଲା ଭୂତଳ ପାଣି ପାଇପ୍। ବାଦାମବାଡ଼ି ଟ୍ରାଫିକ ଛକରେ ପାଇପ୍ ଫାଟି ଅଞ୍ଚଳ ଜଳମଗ୍ନ ହୋଇଛି। ହଠାତ୍ ପାଇପ୍ ଫାଟି ମାଟି ତଳୁ 20 ଫୁଟ ଉଚ୍ଚକୁ ଉଠିଥିଲା ପାଣି ଛିଟା। ପାଇପ୍ରୁ ପାଣି ନିର୍ଗତ ହୋଇ ପିଚୁ ଫାଟିଯିବାରୁ ଜଣେ ବାଳିକା ସାମାନ୍ୟ ଆହତ ହୋଇଛନ୍ତି। ଅଞ୍ଚଳରେ ପାଣି ମାଡ଼ିଯିବାରୁ କିଛି ସମୟ ପାଇଁ ଯାତାୟାତ ପ୍ରଭାବିତ ହୋଇଥିଲା। ଲାଇନ୍ ଚେକ୍ କରିବା ସମୟରେ ପାଇପ୍ ଲାଇନ୍ ଲିକ୍ ହେବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ପାଣି ବନ୍ଦ କରାଯିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। କିଛିଦିନ ତଳେ ରାଜାବଗିଚା ଅଞ୍ଚଳରେ ପାଣି ପାଇପ୍ ଫାଟି ଅନୁରୂପ ଅବସ୍ଥା ସୃଷ୍ଟି ହୋଇଥିଲା। ଲିଙ୍କ ରୋଡ୍ ନିକଟ ପାଣି ପାଇପ୍ ଫାଟି ପାଣି ନିର୍ଗତ ହେବା ପରେ ଅଞ୍ଚଳରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। Bureau report, Shrikshetra news.